ହାତ ଛାଡ଼ିଦେଲେ ସମସ୍ତେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଥିଲା। ମୁଁ କହିଥିଲି ମୋ ପୁଅକୁ ନ୍ୟାୟ ମିଳିଲେ ମୁଁ ତାଙ୍କ ଦର୍ଶନ କରିବି। ସେ ରଥ ସମୟରୁ ଏ ରଥ ସମୟ ଭଗବାନ ଉଚିତ ଶାସ୍ତି ଦେଲେ। ବିଦ୍ୟାଭାରତୀ ଓ ରୋଷେଇଆ କୁମ୍ଭଙ୍କୁ ଗିରଫ କରିବା ଦରକାର। ଚନ୍ଦନ କାଠ ତସ୍କରୀ ଚାଲିଥିଲା, ମୋ ପୁଅ ସେମାନଙ୍କୁ ଧରିଥିଲା। ସେ ରାଗରେ ସମସ୍ତେ ମିଶି ପୁଅକୁ ମାରିଦେଲେ। ଇଏ ଥିଲା ଜଣେ ବୁଢ଼ା ବାପାଙ୍କର କୋହଭରା କଥା। ଭେଣ୍ଡିଆ ପୁଅର ମୃତ୍ୟୁ ପରେ ଖାଇବା ପିଇବା ଭୁଲି ଯାଇଥିଲେ। ଯେଉଁ ବୟସରେ ବାଟ ଚାଲିବା କଷ୍ଟକର, ସେହି ବୟସରେ କୋର୍ଟ କଚେରୀ ଓ ଥାନା ଚାରିପଟେ ଚକ୍କର କାଟିଛନ୍ତି। ଚାରିଆଡ଼ୁ ନିରାଶ ହେବା ପରେ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକିଦେଲେ। ବାପା ଅଭିରାମ କହିଥିଲେ, ପୁଅ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ନ୍ୟାୟ ମିଳିଲେ ସେ ଦର୍ଶନ କରିବେ। ସେଇଆ ବି ହେଲା। ପ୍ରଭୁ ଜଗନ୍ନାଥ ଡାକ ଶୁଣିଲେ ଆଉ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଜେଲ୍ ଗଲେ। ଏବେ ବାପାଙ୍କର ସବୁଠୁ ସଙ୍ଗୀନ ଅଭିଯୋଗ ହେଲା, ସେତେବେଳେ ଚନ୍ଦନ କାଠ ତସ୍କରୀ ଚାଲିଥିଲା, ପୁଅ ସୌମ୍ୟରଞ୍ଜନ ସେମାନଙ୍କୁ ଧରିଥିଲେ। ସେହି ରାଗରେ ସେମାନେ ମିଳିମିଶି ମାରିଦେଲେ। ବୋହୂ ବିଦ୍ୟାଭାରତୀ ଓ ରୋଷେଇଆ ମନ୍ମଥ କୁମ୍ଭ ନିଶ୍ଚିତ ଗିରଫ ହେବେ ବୋଲି ଆଶା ରଖିଛନ୍ତି ବାପା ଅଭିରାମ ମହାପାତ୍ର। ସେପଟେ ନିଲମ୍ବିତ ଡିଏଫ୍ଓଙ୍କ ବହିଷ୍କାର ସହ ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
ମୋର ପୁଅ ଏସିଏଫ ଯେଉଁ ହତ୍ୟା ହେଇଥିଲା 21 ମସିହାରେ, ମୁଁ ସେଇଦିନ ପାଖରୁ ଜଗନ୍ନାଥଙ୍କୁ ପୂଜା କରୁଛି। ଜଗନ୍ନାଥ ମୋ ପୁଅକୁ ନେଇଗଲେ, କିନ୍ତୁ ମୁଁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଦାବି କରିଆସୁଛି ମୋତେ ନ୍ୟାୟ ମିଳୁ। 2026ର ରଥ ଜଗନ୍ନାଥ ମହାପ୍ରଭୁ ବାହାରେ ଅଛନ୍ତି, ସିଂହ ମନ୍ଦିରକୁ ଯାଇନାହାନ୍ତି ମନ୍ଦିରକୁ। ତେଣୁ ତାଙ୍କଠାରେ ମୁଁ ନିବେଦନ କରିଥିଲି ମୋତେ ନ୍ୟାୟ କିଛି ମିଳୁ ବୋଲି। ମିଳିଲେ ମୁଁ ତ ମନ୍ଦିର ଦର୍ଶନ କରିତେ ଯିବି। କାଲି କିନ୍ତୁ 5 ବର୍ଷ ପରେ କେସ୍ ଚାଲିଥିଲା। କାଲି ସେ ଯେଉଁ ମେନ୍ ଆସାମୀ ଡିଏଫ୍ଓ ସଂଗ୍ରାମ ବେହେରା କାଲି କୋର୍ଟରେ ସରେଣ୍ଡର କରିଛି। ତାର ବେଲ୍ ରିଜେକ୍ଟ ହେବାରୁ ସେ ଜେଲରେ ଅଛି। ତେଣୁ ମୁଁ ମଧ୍ୟ ଆଜି ସକାଳେ ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ଟେଲିଫୋନରେ କଥା ହେଇଥିଲି। ତାଙ୍କୁ କହିଲି ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ବିଦ୍ୟାଭାରତୀ ଆଉ କୁମ୍ଭଙ୍କୁ ଆରେଷ୍ଟ କରାଯାଉ।
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୂର୍ବତନ ଡିଏଫ୍ଓ ସଂଗ୍ରାମ ବେହେରା ଆତ୍ମସମର୍ପଣ କରିଥିବା ବେଳେ ଏସିଏଫ୍ଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ନେଇ ବି ବଢ଼ିଛି ଚର୍ଚ୍ଚା। ବିଦ୍ୟାଭାରତୀ ପଣ୍ଡା କେବେ ହେବେ ଗିରଫ ଓ ଡିଏଫ୍ଓଙ୍କ ଆତ୍ମସମର୍ପଣ ପରେ ବିଦ୍ୟାଭାରତୀ ପଣ୍ଡାଙ୍କ ପ୍ରତିକ୍ରିୟା ପାଇଁ ତାଙ୍କ ଘରକୁ ଯାଇଥିବା ବେଳେ ସେ ଘର କବାଟ ବନ୍ଦ କରିଦେଇଥିଲେ ସୁଦ୍ଧା ଯେତେ ଡାକିଥିଲେ ମଧ୍ୟ କବାଟ ଖୋଲିନଥିଲେ ଏବଂ ଗଣମାଧ୍ୟମଠାରୁ ଦୂରେଇ ରହିଥିଲେ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଯେଉଁ ଡିଏଫ୍ଓ ଥିଲେ, ସେ ଡିଏଫ୍ଓ ଆତ୍ମସମର୍ପଣ କରିଛନ୍ତି ଏବଂ ଏହା ସହିତ ଯାହା ନାଁ ସବୁଠୁ ଅଧିକା ଚର୍ଚ୍ଚା ହେଉଥିଲା ବିଦ୍ୟାଭାରତୀ ପଣ୍ଡା, ସିଏ ମଧ୍ୟ ବର୍ତ୍ତମାନ ତାଙ୍କ ଘରେ ହିଁ ରହିଛନ୍ତି। ଯଦି ଦେଖିବା, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆସିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା କୌଣସି ମତେ ସମ୍ଭବ ହୋଇପାରୁନି, କାହିଁକିନା କବାଟ ଦିଆହେଇଛି, ଡାକିଲାକୁ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ସବୁଠୁ ବଡ଼ର କଥା ହେଉଛି, ଯେଉଁ ରହିଛନ୍ତି ଡିଏଫ୍ଓ କ'ଣ ପାଇଁ ଆତ୍ମସମର୍ପଣ କଲେ, ତାଙ୍କର କିଛି ଦୋଷ ଥିଲା କି, ଏବଂ ଯେଉଁ ବିଦ୍ୟାଭାରତୀ ପଣ୍ଡା ରହିଛନ୍ତି ତାଙ୍କର ଏଥିରେ ଭୂମିକା କିଛି ରହିଛି କି?
ଅପରପକ୍ଷେ ତତ୍କାଳୀନ ପାରଳା ବିଧାୟକ କେ ନାରାୟଣ ରାଓ କହିଛନ୍ତି, ସଂଗ୍ରାମ କେବଳ ଏହି ଘଟଣା ନୁହେଁ, କାଠ ଚାଲାଣଠାରୁ ହତ୍ୟା ମାମଲାରେ ସମ୍ପୃକ୍ତ। ସେତେବେଳେ ଏହି ଘଟଣାକୁ ନେଇ ରାଜ୍ୟରେ ତୁମ୍ଭି ତୋଫାନ ଉଠିଥିଲା। ଏପରିକି ସେ ନିଜେ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲେ ଓ ତତ୍କାଳୀନ ଜଙ୍ଗଲ ମନ୍ତ୍ରୀଙ୍କୁ ବି କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିଲେ। କିନ୍ତୁ ତତ୍କାଳୀନ ସରକାର ଜାଣିଶୁଣି ଏହି ମାମଲାକୁ ଚପାଇ ଦେଇଥିଲେ। ଏବେର ସରକାର ଉଚିତ ନ୍ୟାୟ ଦେବେ ବୋଲି ଆଶା ରଖିଛନ୍ତି।
ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଥିଲେ ଗଜପତି ଜିଲ୍ଲାରେ। ସେ ଟାଇମ୍ରେ ତାଙ୍କ ଉପରେ ବହୁତ ଆଲିଗେସନ୍ସ ଥିଲା, ମର୍ଡର କେସ୍ ଥିଲା, ରକ୍ତଚନ୍ଦନ କାଠ ଆନ୍ଧ୍ରା ତାମିଲନାଡ଼ୁ ଏକ୍ସପୋର୍ଟର ଆଲିଗେସନ୍ ଥିଲା, ସବୁ ଥିଲା। କିନ୍ତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ତାଙ୍କୁ ମାନେ ପୁରା ସପୋର୍ଟ ମିଳୁଥିଲା। ସେ ମର୍ଡର କେସ୍ରେ ମାନେ ଏସିଏଫ୍ଙ୍କର ମର୍ଡର କେସ୍ରେ ଏସିଏଫ୍ଙ୍କର ୱାଇଫ୍ ଆଣ୍ଡ ଆମର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଦୁଇଟା ମିଶିକି ତାଙ୍କୁ ମର୍ଡର କରିଥିଲେ, ପୋଡ଼ି ଦେଇଥିଲେ। ଏଇଟା ଆମେ ବହୁତ ଆନ୍ଦୋଳନ କରିଥିଲୁ ଜିଲ୍ଲା ଲେଭେଲରେ, ଆସେମ୍ବଲିରେ ବି ମୁଁ ବହୁତ ଫାଇଟ୍ କରିଛି ଏ ଏଗେନଷ୍ଟରେ। ଇମିଡ଼ିଏଟଲି ଆରେଷ୍ଟ କରାଯାଉ, ତଦନ୍ତ କରାଯାଉ ବୋଲିକି କରାହେଇଥିଲା। କିନ୍ତୁ ବିଜେଡ଼ି ସରକାର ମାନେ ପୁରା ଧ୍ୟାନ ଦେଇନଥିଲା। ଯାହା ହଉ, ଆମ ସରକାର ଆସିଲା ଏବେ। ଆମ ସରକାର ଆସିଲା ପରେ ମାନେ ଯେଉଁ ଆମର ଏସିଏଫ୍ଙ୍କର ବାପା ମା ବୁଢ଼ା ଲୋକ ବହୁତ ବି ପାରଳାଖେମୁଣ୍ଡି ଆସୁଥିଲେ, ଭୁବନେଶ୍ୱର ଆସୁଥିଲେ, ସବୁ ମନ୍ତ୍ରୀ ପାଖକୁ ଯାଉଥିଲେ, ସବୁ ବହୁତ ପରିଶ୍ରମ କରୁଥିଲେ, ହେଲେ ବି ଫଳ ପାଇଲେନି। ଆମ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଫଳ ପାଇଲେ। ଯାହା ହଉ, ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଏହି ମାମଲାର ତଦନ୍ତ ଭାର ଅଗଷ୍ଟ 2021ରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚର ପ୍ରାରମ୍ଭିକ ଫଳାଫଳରେ ପୂର୍ବତନ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ସୌମ୍ୟରଞ୍ଜନଙ୍କ ପରିବାର ତଦନ୍ତର ନିଷ୍କର୍ଷକୁ ନିରନ୍ତର ଚ୍ୟାଲେଞ୍ଜ କରି ବହୁ ବିଦ୍ୟାଭାରତୀ, ରୋଷେଇଆ ମନ୍ମଥ କୁମ୍ଭ ଏବଂ ଡିଏଫ୍ଓ ଏଥିରେ ସମ୍ପୃକ୍ତ ବୋଲି ଅଭିଯୋଗ କରିଥିଲେ। ପାରଳା ଏସ୍ଡିଜେଏମ୍ କୋର୍ଟରେ ମାମଲା ବି ଚାଲିଥିଲା। ତେବେ ଅଭିଯୁକ୍ତମାନେ ବହୁବାର ସମନ ସତ୍ତ୍ୱେ ହାଜର ହୋଇନଥିଲେ। ଶେଷରେ ଟ୍ରାଏଲ୍ କୋର୍ଟ 2025 ଅଗଷ୍ଟରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ହାଇକୋର୍ଟ ଓ ସୁପ୍ରିମକୋର୍ଟ ଯାଇ ବେଲ୍ ପାଇବାରେ ବିଫଳ ହୋଇଥିଲେ। ଏହି ଘଟଣା ସେତେବେଳେ ଠିକ୍ ତଦନ୍ତ ହୋଇନି। ବରଂ ଏବେ ଯେହେତୁ ଆସାମୀ ସଂଗ୍ରାମ ଜେଲରେ ଅଛନ୍ତି, ଏହା ଆରମ୍ଭରୁ ତଦନ୍ତ ପାଇଁ ସଠିକ୍ ସମୟ। କାରଣ ସଂଗ୍ରାମ ବେହେରା ଜଣେ ସରକାରୀ ଅଧିକାରୀ ହୋଇଥିବାରୁ ସେତେବେଳେ ସେ ତଦନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଭାବିତ କରିଥାଇପାରନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଘଟଣା ହେଲା 2021, ଆଜି 6 ବର୍ଷ ପାଖାପାଖି ହେଇଗଲାଣି। ତ ଇନଭେଷ୍ଟିଗେସନରେ ଇଏ ସାହାଯ୍ୟ କରୁଛନ୍ତି କି ନାହିଁ, ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛନ୍ତି କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚନ୍। ତା ବାଦେ ଇନଭେଷ୍ଟିଗେସନ ଯେହେତୁ ଠିକରେ ହୋଇନାହିଁ କହିକି ଡିସିଜ୍ଡର ବାପା ସିଏ ବି ପ୍ରୋଟେଷ୍ଟ କରିଛନ୍ତି, ଇନଭେଷ୍ଟିଗେସନ ଠିକ ହେଇନାହିଁ ବୋଲି। ଆଉ କୋର୍ଟ ବି ସେ ଯୋଉ ପ୍ରମାଣ ରଖିଛନ୍ତି, ସେ ହିସାବରେ କୋର୍ଟ ବି କିଛି ଜଷ୍ଟିଫାଏଡ ପାଇଛନ୍ତି, ତ ତାଙ୍କ ନାଁରେ ୱାରେଣ୍ଟ ବି ଇସ୍ୟୁ ହେଇଛି। ଦ୍ୱିତୀୟ କଥା ହେଉଛି, ଏ ଯୋଉ କୋର୍ଟଙ୍କର ଅର୍ଡରକୁ ଚ୍ୟାଲେଞ୍ଜ କରିକି ସେ ବହୁତ ଉପର କୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଆପେକ୍ସ କୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଥରେ ଆପେକ୍ସ କୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଥରେ ତଳ କୋର୍ଟକୁ ହିଁ ଆସିକି ସେ ସରେଣ୍ଡର କରିଛନ୍ତି।
ସୁପ୍ରିମକୋର୍ଟ।
ତ ଏଟ୍ the time, initial ଟାଇମରେ ଯେତେବେଳେ ଇନଭେଷ୍ଟିଗେସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଗଲା, ଯିଏ ଏଥିରେ ଭିକ୍ଟିମ, ଯିଏ ଭିକ୍ଟିମଙ୍କର କମ୍ପ୍ଲେନେଣ୍ଟ, ସେମାନେ କୋର୍ଟକୁ ଆପ୍ରୋଚ କରୁଛନ୍ତି, ସିଏ ଯାହା ଏଭିଡେନ୍ସ ଯାହା ଦେଇଥିବେ, କୋର୍ଟ ସେଟାକୁ, ମାନ୍ୟବର କୋର୍ଟ ସେଟାକୁ ଗ୍ରହଣ କରିକି ୱାରେଣ୍ଟ ଇସ୍ୟୁ କରୁଛନ୍ତି। ତ ଇନଭେଷ୍ଟିଗେସନ ତ କ୍ଲିନ୍ ଚିଟ୍ ଦେଲା ଭଳିଆ କରିଥିଲେ। କୋର୍ଟ ଯାହା କହିଛନ୍ତି, ତ ସିଏ ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନକୁ ଯେହେତୁ ୱାଶ ଆଉଟ୍ କରିଛନ୍ତି, ଇନଫ୍ଲୁଏନ୍ସ କରୁଛନ୍ତି ବୋଲି ଆପଣଙ୍କର ଏ ମିଡିଆ ଦ୍ୱାରା ଏଟାକୁ ଫ୍ଲାସ୍ ଆଉଟ୍ କରାଗଲା। ସେଟାକୁ ଆଉ ଥରେ ରିକଭରି କରିବା ପାଇଁ ବହୁତ ଦିନ ବି ଲାଗିଲା। ଆଉ ଏଟାକୁ ଡ୍ରାଗ୍ କରିକି ନ ନେଇକି ସେଇ ସମୟରେ ଯଦି ସେ ସରେଣ୍ଡର ହେଇଥାନ୍ତେ, ତ ତଦନ୍ତ ଠିକରେ ବି ହେଇପାରିଥାନ୍ତା।
ଗଜପତିରୁ ଆଦର୍ଶ ଦାସ, ସୋରରୁ ନିରଞ୍ଜନ ବେହେରା, ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।